କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଟାଉନ୍ ହଲ୍ ପରିସରରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଧୁକର ସମ୍ବିତ ସମ୍ପତ, ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ, ଉପଜିଲ୍ଲାପାଳ ନିରଞ୍ଜନ ବେହେରା, କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ଦୁର୍ଗାପ୍ରସାଦ ମହାରଣା, କେନ୍ଦ୍ରାପଡ଼ାର ଏସ୍ଡିପିଓ ଜୟନ୍ତ ମହାପାତ୍ର ଓ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଧ୍ୟକ୍ଷ ସରିତା ସାହୁ ପ୍ରମୁଖ ଯୋଗଦେଇ କେନ୍ଦ୍ରାପଡ଼ାର ସମସ୍ତ ପୂଜା କମିଟିର ସଦସ୍ୟଙ୍କ ଅଭିଯୋଗ ଶୁଣିଥିଲେ। କରୋନା ମହାମାରୀର 2 ବର୍ଷ ପରେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ହେବାକୁ ଥିବାରୁ ପୂଜା ପୂର୍ବରୁ କେନ୍ଦ୍ରାପଡ଼ା ସହରରେ ପାଣି ଯୋଗାଣ, ଡ୍ରେନେଜ୍ ସଫା, ଲାଇଟ୍ ସମସ୍ୟା ସହିତ ରାସ୍ତାଘାଟକୁ ସଫାସୁତୁରା ରଖିବା ପାଇଁ ବିଭାଗୀୟ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ବିଭିନ୍ନ ପୂଜା କମିଟିର କାର୍ଯ୍ୟକର୍ତ୍ତାମାନେ ୱାର୍ଡରେ ଥିବା ସମସ୍ୟାଗୁଡ଼ିକ ଉପସ୍ଥାପନା କରିଥିଲେ। ସହର ମଧ୍ୟରେ କିଛି ଜାଗାରେ ରାସ୍ତାକୁ ରିପେୟାରିଂ କରାଯିବା ପାଇଁ ରାସ୍ତା ଓ ଗୃହ ନିର୍ମାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ମହୋଦୟ।
କୋଭିଡ କଟକଣା ପରେ ଏଥର ଗଜଲକ୍ଷ୍ମୀ ପୂଜା ବହୁ ଜାକଜକମରେ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଆମେ ଆଜି ସବୁ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସବୁ ପୂଜା କମିଟି, ଶାନ୍ତି କମିଟି ମେମ୍ବରଙ୍କ ସହିତ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ। ଏଥିରେ ପୂଜା କେମିତି ଠିକ୍ସେ ହେଇପାରିବ, ଭସାଣି କେମିତି ସୁରୁଖୁରୁରେ ହେଇପାରିବ ଏବଂ ତା ମଝିରେ ଆଇନ ଶୃଙ୍ଖଳା କେମିତି ମେଣ୍ଟେନ୍ କରିହେବ, ତାପରେ ପିଇବା ପାଣି, ଆଲୋକୀକରଣ ଏବଂ ତାକୁ ଯେଉଁଗୁଡ଼ା ଟ୍ରାଫିକ୍ ନିୟନ୍ତ୍ରଣ, ଏସବୁ ଜିନିଷ ଉପରେ ଆମେ ଡିସ୍କସନ୍ କଲୁ। ସମସ୍ତେ ମତାମତ ଦେଲେ। ଯେହେତୁ ଆମ ପାଖରେ ସମୟ ଅଛି, ସମସ୍ତଙ୍କର ମତାମତକୁ ଆମେ ଇମ୍ପ୍ଲିମେଣ୍ଟ କରି କେମିତି ଏ ବର୍ଷ ଯେହେତୁ ଅଧିକ ଗ୍ୟାଦରିଂ ହେବ ଏଥର, ଯେହେତୁ 2 ବର୍ଷ ପରେ ହେଉଛି, ତେଣୁ ଆମେ କେମିତି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ପୂଜା କରିବୁ, ସେ ବିଷୟରେ ଆଲୋଚନା ହେଲା। ତାଙ୍କୁ ନିଶ୍ଚିତ ଭାବରେ ଯେହେତୁ କ୍ରାଉଡ଼ ଅଧିକ ହେଲା, ମାନେ ଯେଉଁଟା ବଢ଼େଇକି ରଖିଛନ୍ତି ବା ଯେତିକି ତାଙ୍କର ପରମିସିବୁଲ୍ ଅଛି ତାକୁ ଟିକେ ଅଧିକ କରୁଛନ୍ତି, ତାଙ୍କୁ ଆମେ ନୋଟିସ୍ ଦେବୁ ଯେ ଯାହାଫଳରେ ରାସ୍ତା ଅବରୋଧ ଯେମିତି ନ ହେଉ। ତାପରେ ଆମର ରେଗୁଲାର ପାଟ୍ରୋଲିଂ ବି କରାହେବ, ଯାହାଫଳରେ ଯେମିତି ଟ୍ରାଫିକ୍ ସମସ୍ୟାଟା ଉତ୍କଟ ହେବନି ଏବଂ ଲୋକ ସୁରୁଖୁରୁରେ ଦର୍ଶନ ବି କରିପାରିବେ ଏବଂ ଆଇନ ଶୃଙ୍ଖଳା ବି ଠିକ୍ସେ ରହିପାରିବ, ସେ ଦିଗରେ ଆମେ ସ୍ଥିର।
ଏହା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ଛକ ନିକଟରେ ସୁରକ୍ଷାକର୍ମୀ ମୁତୟନ ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯିବ। ଏହାର ତଦାରଖ କରିବା ପାଇଁ 100ରୁ ଉର୍ଦ୍ଧ୍ୱ ଦକ୍ଷ ପୋଲିସ ଅଧିକାରୀଙ୍କୁ ମଧ୍ୟ ନିୟୋଜିତ କରିଛି ଜିଲ୍ଲା ପ୍ରଶାସନ। ଏହା ସହିତ ଟ୍ରାଫିକ୍ ସମସ୍ୟାକୁ ସୁଚାରୁ ରୂପେ ତୁଲାଇବା ପାଇଁ ମଧ୍ୟ ଶାନ୍ତି କମିଟି ବୈଠକରେ ଆଲୋଚନା କରାଯାଇଥିଲା।
ନାଇଁ, ଶାନ୍ତି କମିଟିରେ ସବୁ ବିଭାଗର କଲେକ୍ଟର ମହୋଦୟ ଡକେଇଥିଲେ ଏବଂ ସବୁ ବିଷୟରେ ବି ଆଲୋଚନା ହେଲା। ଲାଇଟ୍ କତରୁ ରାସ୍ତା ଏବଂ ପରିମଳ, ଟେମ୍ପୋରାରୀ ୟୁରିନାଲ ସବୁ ବିଷୟରେ ଆଲୋଚନା କରାଗଲା। ଆମର ଯାହାର ଯେଉଁ ବିଭାଗ ଅଛି, ଧରନ୍ତୁ ରୋଡ଼ R&B ହେଉ, ଇରିଗେସନ୍ ହେଉ, ସେ ତାଙ୍କ ଇନ୍ ଟାଇମ୍ କାମ ସାରିବେ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଆର୍ଆଣ୍ଡବିର ଯେଉଁମାନେ ଇଲେକ୍ଟ୍ରିର ଇଏ ଅଛନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ସେମାନେ ବି ଆସିଥିଲେ। ତାଙ୍କର ଯାହା ସମସ୍ୟା ସବୁ ଅଛି, ଆମେ ତାକୁ ଉପସ୍ଥାପନା କଲୁ। ପୂଜା କମିଟି, ଆମ ମ୍ୟୁନିସିପାଲିଟିର କାଉନସିଲର ମାନେ ସେ ତାକୁ ବହୁତ ଶୀଘ୍ର ତାକୁ ସାରିବେ।
ସରିତା ସାହୁ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଚେୟାରପର୍ସନ୍। କୋଭିଡ଼ କାରଣ ଯୋଗୁଁ 2 ବର୍ଷ ହେବ ପୂଜା ହୋଇପାରିନଥିଲା। ଏଥର ନିଶ୍ଚିତ ଭାବେ ମହାସମାରୋହରେ ହେବ। ମ୍ୟୁନିସିପାଲିଟିରେ ଯେଉଁ ଆଲୋକୀକରଣ, ରାସ୍ତାଘାଟ, ପାନୀୟ ଜଳ ସମସ୍ୟା ଯାହା ଅଛି, ତାହାକୁ ମୁଁ ଖୁବ୍ ଶୀଘ୍ର ସବୁ ସମାଧାନ ହୋଇଯିବ। ପୂଜା ଥିବା ହେବାର 8 ଦିନ ପୂର୍ବରୁ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।